ହ୍ୟାଲୋ ଫ୍ରେଣ୍ଡସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଂଶୁପାର ପ୍ରଥମ ଭାଗ ଆମେ ଦେଖି ସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ଯାଇ ପାର୍ଟ 1 ନିଶ୍ଚିତ ଭାବରେ ଦେଖିବେ ବୋଲି ମୋର ଆଶା। ଏବଂ ଏ ପାର୍ଟ 2ରେ ମୁଁ ପ୍ରଥମ ଭାଗରେ ଯାହା କିଛି ଦେଖେଇଥିଲି, ତା'ର ସାମାନ୍ୟ ଟିକେ ଛବି ବା ପୂର୍ବ ସୂଚନା ଦେଇଦେଉଛି। ଏଇଟା ହେଉଛି ଅଂଶୁପାର ଦୃଶ୍ୟ, ଯେଉଁଠାରେ ସେଠାକୁ ଯାଇଥିବା ଯାତ୍ରୀମାନେ ବୋଟିଂର ମଜା ଉଠାଉଛନ୍ତି ଏବଂ ଅଂଶୁପାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ନିଜକୁ ମଜାଉଛନ୍ତି। ଦୂରରେ ଦେଖାଯାଉଛି ସରଣ୍ଡା ପାହାଡ଼, ଅଂଶୁପାର ପାଦଦେଶରେ ବିରାଜମାନ କରୁଛି ଏବଂ ଏହି ସରଣ୍ଡା ଗଡ଼କୁ ପୂର୍ବେ ରାଜାମାନେ ଏଠାରେ ଶାସନ କରୁଥିଲେ। ଏବେ ଆମେ ସରଣ୍ଡା ଗଡ଼ ଉପରକୁ ଚଢ଼ୁଛେ, ଯେଉଁଠି ରହିଛି ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ବାମ୍ବୋ କଟେଜ୍। ଏଇଟା ହେଉଛି ତା'ର ପ୍ରବେଶ ଦ୍ୱାର ଏବଂ ଏଇ ପ୍ରବେଶ ଦ୍ୱାରରେ ଭିତରକୁ କିଛି ଦୂର ପୁଣି ଉପରକୁ ଉଠିବାକୁ ପଡ଼ିବ। ନିଜେ ଗାଡ଼ି ନେଇକି ଉପରକୁ ଯାଇପାରିବେ। ଏବଂ ଏଇଟା ହେଉଛି ଏଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି ଭିତରେ ପ୍ରବେଶ କରିହେବ। ଏବଂ ଭିତରେ ପ୍ରବେଶ କଲେ ତଳେ ଯେମିତି ରହିଥିଲା ସୁନ୍ଦର ଶିଶୁ ଉଦ୍ୟାନ, ଏଠାରେ ମଧ୍ୟ ବିଭିନ୍ନ ଫୁଲର ସମ୍ଭାରରେ ପରିପୂର୍ଣ୍ଣ ଏକ ସୁନ୍ଦର ଉଦ୍ୟାନ ରହିଛି। ଉଦ୍ୟାନର ଫୁଲଗୁଡ଼ିକ ସତରେ ପର୍ଯ୍ୟଟକମାନଙ୍କ ମନକୁ ଆକର୍ଷଣ କଲା ପରି ହେଇଛି। ଯେଉଁମାନେ ଯିବେ, ନିଶ୍ଚିତ ଭାବରେ ସେ ଉପରେ ସରଣ୍ଡା ପାହାଡ଼ ଉପରେ ରହିଥିବା ଏହି ସୁନ୍ଦର ଉଦ୍ୟାନର ମଜା ଉଠେଇବେ। ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଏହି ଅଂଶୁପାର ନିକଟସ୍ଥ ସରଣ୍ଡା ପାହାଡ଼। ଦୂରରୁ ଦେଖାଯାଉଛି ବାମ୍ବୋ ହାଉସ୍, ବାମ୍ବୋ କଟେଜ୍, ବାଉଁଶ ଘର। ଏ ବାଉଁଶ ଘର ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସତରେ ଥରେ ଦେଖିଲେ ନିଶ୍ଚିତ ଭାବରେ ହୃଦୟରେ ସବୁଦିନ ପାଇଁ ତାହା ସ୍ଥାୟୀ ହେଇ ରହିଯିବ। ଏହା ବ୍ୟତୀତ ଏଠାରେ ଦେଖାଯାଉଛି କଉଡ଼ି ଖାତ। କଉଡ଼ି ଖାତ, ଯେତେବେଳେ ରାଜା ମହାରାଜାମାନେ ଏଠି ରହୁଥିଲେ, ବିଦେଶୀ ଆକ୍ରମଣକାରୀମାନଙ୍କ କବଳରୁ ରକ୍ଷା ପାଇଁ ଧନ ସମ୍ପଦ ସେଇଠି ହେଉଛି। ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ହେଉଛି ତାଙ୍କର ବୋଧହୁଏ ତାଙ୍କର ଗୋଦାମ ଘର। ଏଇଟା ଏପର୍ଯ୍ୟନ୍ତ ରହିଛି ସେ ରାଜା ରାଜୁଡ଼ା ଅମଳରୁ। ତା ସହିତ ଭାଇ ବୋହୂ କୂଅ ବୋଲି ଗୋଟେ କୂଅଟେ ରହିଛି ସେଠି, ତାହା ମଧ୍ୟ ଏକ ଆକର୍ଷଣ। ଭାଇ ବୋହୂ କୂଅ, ଦେଢ଼ଶୁର ଭାଇ ବୋହୂ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଏହା ବ୍ୟତୀତ ଏଇ ଭାଇ ବୋହୂ କୂଅ, ଏଇଟା ମଧ୍ୟ ଏକ ଆକର୍ଷଣ, ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଟାଣି ନେବ। ଏଠି କଉଡ଼ି ଖାତ ରହିଛି। କଉଡ଼ି ଖାତରେ ସେମାନେ ଧନ ସମ୍ପଦ ସେଠି ପୋତି ଦେଉଥିଲେ ଦସ୍ୟୁ ବା ଚୋରମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏବେ ଆମେ ବାଉଁଶ ଘର ବା ବାମ୍ବୋ କଟେଜ୍ ଆଡ଼କୁ ଯିବା। ତା ସହିତ ଏଇଟା ହେଉଛି ୱାଚ୍ ଟାୱାର। ଏ ୱାଚ୍ ଟାୱାର ଉପରେ ଚଢ଼ିଲେ ଦୂରରୁ ଅଂଶୁପାର ବିସ୍ତୀର୍ଣ୍ଣ ଜଳରାଶି ଏବଂ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକମାନେ। ଉପରକୁ ଚଢ଼ିଲେ ଦିଗନ୍ତ ବିସ୍ତାରୀ ଅଂଶୁପାର କଳେବର ଦୃଷ୍ଟିଗୋଚର ହେବ ଏବଂ ଏ ଟାୱାରକୁ ଚଢ଼ିବାର ମଜା କିଛି ନିଆରା। ଏଠି ସୂର୍ଯ୍ୟାସ୍ତର ଶୋଭାକୁ ମଧ୍ୟ ଅବଲୋକନ କରିହେବ ଏବଂ ଅଂଶୁପାରେ ସେ ଟାୱାର ଉପରେ ଚଢ଼ିଲେ ସରଣ୍ଡା ପାହାଡ଼ ସେପାଖେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ସେ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ନିଶ୍ଚିତ ଭାବରେ ମନକୁ ଆଚ୍ଛନ୍ନ କରିବ ଏବଂ ଏ ଟାୱାର ଉପରେ ଠିଆ ହେଲେ କାହିଁ କେତେ ଦୂର ମହାନଦୀ ଦୂରରୁ ଦେଖାଯାଉଛି। ସେଇଟା ମହାନଦୀ, କାରଣ ଅଂଶୁପା ମହାନଦୀରୁ ହିଁ ବାହାରିଛି। ଏବଂ ଦୂର ଦୂର ପର୍ଯ୍ୟନ୍ତ, ଅନେକ ଦୂର ପର୍ଯ୍ୟନ୍ତ, ଦିଗ୍ବଳୟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି, ସେଇ ୱାଚ୍ ଟାୱାରରୁ ସେଇ ପ୍ରକୃତିର ଦୃଶ୍ୟ ସତରେ ଅନନ୍ୟ। ଦୂରରୁ ଦେଖାଯାଉଛି ଅଂଶୁପା ହ୍ରଦ, କେତେ ଛୋଟ ଦେଖାଯାଉଛି ସେ ଅଂଶୁପା ହ୍ରଦଟି। ଏବଂ ଏଇ ୱାଚ୍ ଟାୱାରରୁ ତାର ଶିଶୁ ଉଦ୍ୟାନ ମଧ୍ୟ ସୁନ୍ଦର ଭାବରେ ଦେଖାଯାଉଛି। ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖିଥିବାରୁ ଧନ୍ୟବାଦ।